ପ୍ରଥମେ ମାହାଙ୍ଗା ଯୁବ ଛାତ୍ର ସଂଗ୍ରାମ ପରିଷଦକୁ ଧନ୍ୟବାଦ ଦେବି, ଯିଏକି ଜାତୀୟ ସ୍ତରର ଖେଳ ଆୟୋଜନ କରୁଥିବାରୁ। ଏଇଭଳି ଖେଳ ଆଗକୁ ଜାରି ରଖନ୍ତୁ।
ଆଚ୍ଛା, ଏ ଯୋଉ ଖେଳ ଏଠୁ ଚିନ୍ତା କରୁଛନ୍ତି କି ଆଗକୁ ଏ ଯୋଉ କେବଳ ଭଲିବଲ ଏବେ ଖେଳ ହଉଛି, ଆଗକୁ କ୍ରିକେଟ ବା ଖେଳ ଅଛି, ଜାତୀୟ ଲେବୁଲରେ ଖେଳ ହେଇପାରିବ ମାହାଙ୍ଗା?
ହଁ, ଚେଷ୍ଟା କଲେ ସବୁ ସମ୍ଭବ।
ଏଇ ଯୋଉ ଯୁବ ଛାତ୍ରଙ୍କର ଯୋଉ ପ୍ରୟାସ ଯୋଉ ରଖିଛନ୍ତି, ଆଗକୁ ଯଦି ଏମିତି ଅଭିଯାନ ଜାରି ରଖନ୍ତି, ତାହେଲେ ଆଉ କିଛି ଆଗରୁ ଡେଭଲପମେଣ୍ଟ କରିବେ ବୋଲି ଆପଣ ଆଶା?
ହଁ, ନିଶ୍ଚିତ ଭାବେ।
କଣ କହିବେ, ଯୋଉମାନେ ଆୟୋଜନ କରୁଛନ୍ତି ବା ଆୟୋଜକ ମାନେ ଅଛନ୍ତି, ସହଯୋଗ କରୁଛନ୍ତି, ତାଙ୍କୁ କଣ କହିବେ?
ତାଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହା ହଉ ଏଇଭଳି କାର୍ଯ୍ୟକ୍ରମ କରିଥିବାରୁ।
ଏଇ କାର୍ଯ୍ୟକ୍ରମ ଅନେକ ଆମେ ଦେଖିଲେ ଚଳଚ୍ଚିତ୍ର ଅଭିନେତ୍ରୀ ଆସିଥିଲେ, ଶୀତଲ ପାତ୍ର, ଅନ୍ୟମାନେ ମଧ୍ୟ ଆସିଥିଲେ। କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଏକ ଦିବସୀୟ ଖେଳ ହଉଛି, ଟୁର୍ଣ୍ଣାମେଣ୍ଟ ଚାଲିଛି, ଭଲିବଲ ଟୁର୍ଣ୍ଣାମେଣ୍ଟ। ଆଜି ନିହାତି ଏଠି ଦର୍ଶକ ଖଚାଖଚ ଭିଡ଼ ଲାଗିଛି। ବିଶେଷ କରି ଏ ଖେଳକୁ ସମସ୍ତେ ଉପଭୋଗ କରୁଛନ୍ତି। ରାତି ପ୍ରାୟ 12ଟା ପାଖାପାଖି ହେଲାଣି ସମୟ, ତଥାପି ଲାଗିଛି, ତଥାପି ମାନେ
ତଥାପି ହଜାର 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 ସଂଖ୍ୟାରେ ଦର୍ଶକ ବର୍ତ୍ତମାନ।
କେବଳ ଏ ମାହାଙ୍ଗା ଅଞ୍ଚଳରେ ସୀମିତ ନାହିଁ। ଆପଣ ଯଦି କହିବା କେନ୍ଦ୍ରାପଡ଼ା,
କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଯାଜପୁର ସାଇଡ୍ ଲୋକ ଆସି ମଧ୍ୟ ଏଠି ଦେଖୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ, ହଜାର ହଜାର ଲୋକ।
ଗୋଟେ ସୌଭାଗ୍ୟ ଯେ ଆମର ଅଞ୍ଚଳରେ ଜାତୀୟ ସ୍ତରୀୟ ଏକ ଦିବସୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ଆମେ ଦେଖୁଛେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଖେଳାଳିମାନେ ତାଙ୍କର ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ତାକୁ ଦେଖି ମଧ୍ୟ ଆମର ପିଲାମାନେ ମଧ୍ୟ ଶିଖୁଛନ୍ତି। ଏବଂ ମାହାଙ୍ଗା ହେଉଛି ଭଲି ଖେଳର ମାଟି। ଆକ୍ଚୁଆଲି ଓଡ଼ିଶାରେ ଦେଖିବେ ଯଦି ବହୁତ ଭଲ ପିଲା ଗୁଡ଼ାକ ମାହାଙ୍ଗାରୁ ବାହାରିଛନ୍ତି। ଅନେକ ନ୍ୟାସନାଲ ପ୍ଲେୟାର୍ସ ଅଛନ୍ତି, ଭଲିର ମାହାଙ୍ଗାରୁ ହିଁ ଅଛନ୍ତି ଏବଂ ଏଇଟା ଆମ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ।
ଆଚ୍ଛା, ଏ ଯୋଉ ଖେଳ ହେଲା, ତ ଏ ଖେଳ ଆରମ୍ଭ ହେଇଛି, ଆଗକୁ କେମିତି କଣ ଉତ୍ସାହ କରି ଆପଣଙ୍କ ସରକାର?
ମୁଁ ଏହା ହିଁ କହି ରଖିବାକୁ ଚାହିଁବି, ଆମର ପିଏମସି ଝାଡ଼େଶ୍ୱର ହାଇସ୍କୁଲରେ ଆମେ ଗୋଟେ ବିଚ୍ ଭଲିବଲ କୋର୍ଟ ଗୋଟେ ତିଆରି କରିଛୁ ଏବଂ ଏଇଟା ଗୋଟେ ଆମର ଗୋଟେ ଛୋଟ ପ୍ରୟାସ ହେଇଛି। ଆପଣମାନେ ଟିକେ ଯାଆନ୍ତୁ, ସମସ୍ତ ଜନସାଧାରଣମାନଙ୍କୁ ବି କହୁଛି, ସେଠି ଭିଜିଟ୍ କରନ୍ତୁ, ଦେଖନ୍ତୁ। ଏବଂ ଆମର କ୍ରୀଡ଼ାବିତ୍ ଯେଉଁମାନେ ବି ଅଛନ୍ତି, ଖେଳର ମେନ୍ ଉଦ୍ଦେଶ୍ୟ ହେଲା କି ପିଲାମାନେ ଭଲ ଖେଳିବା ପାଇଁ ହେଲେ ସେ ବଡ଼ ପିଲାମାନଙ୍କୁ ଖେଳ ଦେଖିକି ଶିଖିବା ଦରକାର। ଏବଂ ମୁଁ ବି ଚାହିଁବି କି ଆମର ଯୋଉ ବଡ଼ ବଡ଼ ଖେଳାଳିମାନେ ଅଛନ୍ତି, ସେମାନେ ଆମର ପିଲାମାନଙ୍କୁ ମଧ୍ୟ ଗାଇଡ୍ କରନ୍ତୁ ଏବଂ ଆମ ଅଞ୍ଚଳରୁ ଭଲ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଖେଳାଳି ବାହାରନ୍ତୁ।
ଆମ ମାହାଙ୍ଗା ଯୁବ ଛାତ୍ର ସଂଗ୍ରାମ ପରିଷଦର ସମସ୍ତ ସଦସ୍ୟ ଏଇ ନ୍ୟାସନାଲ ସ୍ତରୀୟ ଭଲି ଟୁର୍ଣ୍ଣାମେଣ୍ଟରେ ସମସ୍ତେ ବହୁତ ସହଯୋଗ କରିଛନ୍ତି। ଆମେ ବହୁତ ଦିନ ହେଲାକୁ ମାନେ ବହୁତ କଷ୍ଟରେ ୟାକୁ ଇଏ କରିକି ଏଟାକୁ ବହୁତ ସଫଳତାରେ ଆମେ ଆଣିଛୁ ଆଉ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଆୟୋଜନ ହେଲା, ବହୁତ ଲୋକ ବି ଏଥିରେ ବହୁତ ଲୋକ ଆସିଛନ୍ତି ଆଉ ବହୁତ ଦର୍ଶକମାନେ ଏଥିରେ ଯୋଗ ଦେଇଛନ୍ତି। ବହୁତ ଦୂର ଦୂରାନ୍ତରୁ ଦର୍ଶକମାନେ ଆସିଛନ୍ତି।
ଖେଳ ପାଇଁ କେତେ ଦିନ ପ୍ଲାନିଂ କରିବାକୁ ପଡିଥିଲା?
ଆମକୁ ଏଇ ଖେଳ ପାଇଁ ମାସେ ଆଗରୁ ଆମେ ପ୍ଲାନିଂ କରିଛୁ, ମାସେ।
ଖେଳ ହବ ବୋଲି ଆଶା ରଖିଥିଲେ?
ନାଇଁ, ଆମେ ଆଶା ରଖିନଥିଲୁ ଏତେ ସୁନ୍ଦର ମାତ୍ରା, ମାନେ ଏତେ ମାତ୍ରାରେ ଭଲ ପାଇବା ଦେଇକି ଏତେ ମାତ୍ରାରେ ଲୋକ ଆସିବେ, ଏତେ ମାତ୍ରାରେ ଇଏ ହବ, ଆମେ ଆଶା ରଖିନଥିଲୁ। ରଖିଥିଲୁ, ଏବେ କରିପାରିବୁ ଆମେ।
କେବଳ ଏଇଠି ରହିବ ନା ଆଗକୁ ଆଉ କଣ କଣ କରିବେ ନା ଏହାକୁ ଆଉ କଣ୍ଟିନ୍ୟୁ ଆର ଆସନ୍ତା ବର୍ଷକୁ?
ଚେଷ୍ଟା କଲେ ଆମେ ସବୁ ସମ୍ଭବ ହେଇପାରିବ। ଆମେ ଚେଷ୍ଟା ଚଲେଇଛୁ। ଆଗାମୀ ଦିନ ମାନଙ୍କରେ ବହୁତ ଭଲ କିଛି କାମ କରିବା ପାଇଁ ଆମେ ଚେଷ୍ଟା ରଖୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।